ହାତରେ ବାଡ଼ି, ମୁଣ୍ଡରେ ମୁକୁଟ ଏବଂ ମୟୂରଚୂଳ ସାଙ୍ଗକୁ ଦେହରେ ଚିତା ଓ ପାଦରେ ଘୁଙ୍ଗୁର। ରାଧାକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ବର୍ଣ୍ଣନା କରି ଓଗାଳ ଗାଇ ପାଦରେ ପାଦ ମିଶାଇ ଚାଲିଛି ଲଉଡ଼ି ନୃତ୍ୟ।
ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ଚୌଦ୍ୱାରସ୍ଥିତ ଗୋଡ଼ିପାଟଣା ଗ୍ରାମରେ। ସବୁ ବର୍ଷ ପରେ ଏଥର ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଓଡିଶାର ପ୍ରସିଦ୍ଧ ଓ ପାରମ୍ପରିକ ଉତ୍ସବ ଲଉଡ଼ି ଖେଳ। ଏହା ଗୌଡ଼ ନାଚ ଓ ଲଉଡ଼ି ନାଚ ନାମରେ ମଧ୍ୟ ବେଶ ପରିଚିତ। ଓଡ଼ିଶାର ଯାଦବ ସମ୍ପ୍ରଦାୟ ଅର୍ଥାତ୍ ଗୋପାଳମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ ଏହି ପାରମ୍ପରିକ ନୃତ୍ୟ ଲଉଡ଼ି ଖେଳ। ଯଦୁବଂଶରୁ ଜାତ ହୋଇଥିବାରୁ ସେମାନେ ଯାଦବ ଏବଂ ଗୋପାଳନ କରୁଥିବାରୁ ସେମାନେ ଗୋପାଳ। ତେବେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଏହି ଲଉଡ଼ି ଖେଳ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେବେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଯାଦବ ଭାଇମାନେ ଶତ୍ରୁତା ଓ ବିବାଦ ଭୁଲି ବନ୍ଧୁତ୍ୱ ଓ ସହଯୋଗର ବାର୍ତ୍ତା ନେଇ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଏହି ନିଆରା ଉତ୍ସବ ଲଉଡ଼ି ଖେଳକୁ ବେଶ ଆଡ଼ମ୍ବର ସହକାରେ ଏଠାରେ ପାଳନ କରୁଛନ୍ତି।
এই ଲଉଡ଼ି ଖେଳ ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ କରିଅଛୁ। ଆସନ୍ତୁ, ସର୍ବପ୍ରଥମେ ଆମର ଗୋଡ଼ିପାଟଣା ଉତ୍କଳ ଯାଦବ ସମିତି ତରଫରୁ ଲଉଡ଼ି ଖେଳ ଅନୁଷ୍ଠିତ ଆରମ୍ଭ ହେବ।
ଯାଦବ ଭାଇମାନେ କୃଷ୍ଣଙ୍କ ବେଶରେ ସୁସଜ୍ଜିତ ହୋଇ କୃଷ୍ଣ ଛନ୍ଦରେ ତାଳ ଦେଇ ଅଦ୍ଭୁତ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଦୁଇ ହାତରେ ଥାଏ ଦୁଇଟି ଲଉଡ଼ି। ଏହି ଲଉଡ଼ି ଖେଳ ଦ୍ୱାରା ସେମାନେ ଭଗବାନ କୃଷ୍ଣଙ୍କୁ ଆରାଧନା କରିଥାନ୍ତି। ତେବେ ଆସନ୍ତୁ, ଏଠାରେ ଉପସ୍ଥିତ ଥିବା ଲୋକଙ୍କଠାରୁ ଲଉଡ଼ି ଖେଳ ଉତ୍ସବ ବିଷୟରେ ଜାଣିବା।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମନ ଭିତରେ ଗୋଟେ ଆନନ୍ଦ ସୃଷ୍ଟି ହେଉଛି। ଗୋଡ଼ିପାଟଣା ଚୌଦ୍ୱାର ଏଠି ପ୍ରତ୍ୟେକ ବର୍ଷ ଲଉଡ଼ି ଖେଳ ହେଉଥାଏ। ଲଉଡ଼ି ଖେଳ ଆରମ୍ଭ ହୋଇଥିଲା ଦ୍ୱାପର ଯୁଗରୁ, ଭଗବାନ ଶ୍ରୀକୃଷ୍ଣଙ୍କର ସମୟରୁ ଲଉଡ଼ି ଖେଳ ଆରମ୍ଭ ହୋଇଥିଲା। ଯାହା ହଉ, ମୁଁ ପ୍ରତ୍ୟେକଟି ଜନସାଧାରଣଙ୍କୁ, ଗୋଡ଼ିପାଟଣାର ସମସ୍ତଙ୍କୁ, ମୋର ଗୁରୁ ଗୁରୁଜନ, ମୋର ବଡ଼ ଭାଇ, ଦାଦା, ମା, ମାଉସୀ, ସାନ ଭାଇ, ସାନ ଭଉଣୀ, ସମସ୍ତଙ୍କୁ, ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ପରମ୍ପରାକୁ, ସେ ପ୍ରଥାକୁ ଆଜି ପର୍ଯ୍ୟନ୍ତ ବଜେଇ ରଖିଛନ୍ତି।
ବହୁତ ଭଲ ଲାଗୁଛି, କାରଣ ଏଇଟା ଓଡ଼ିଶାର ପାରମ୍ପରିକ ରାଧାକୃଷ୍ଣଙ୍କର ଯେଉଁ ଯାତ୍ରା ହୁଏ ଲଉଡ଼ି ଖେଳ। ଯାହା ହଉ, ଗୋଡ଼ିପାଟଣାରେ ଦୀର୍ଘ, ଯାହା ଶୁଣିବାକୁ ପାଇଲି, ଦୀର୍ଘ 25 ବର୍ଷ ହେଲା ଗୋଡ଼ିପାଟଣାରେ ଯେଉଁ ଆୟୋଜିତ ହେଉଛି, ସେଥିପାଇଁ ବହୁତ ଖୁସି।
ଏଇଟା ଆମର 1995 ମସିହାରୁ ଆରମ୍ଭ ହୋଇଛି। ବିଗତ 85 ବର୍ଷ ଧରି ଏଇଟା ଆରମ୍ଭ ହୋଇଛି। ସେମିତି ଠାକୁର ପ୍ରଭୁ ମୁରଲୀମୋହନଙ୍କ କୃପାରୁ ଏଇଟା ଲଗାତାର ସେମିତି ବିନା ଦ୍ୱିଧାରେ ଚାଲି ଆସି, ସମସ୍ତଙ୍କର ସହଯୋଗ, ଗ୍ରାମବାସୀମାନଙ୍କର, ଯୁବକମାନଙ୍କର ସହଯୋଗରେ ଏଇଟା ଚାଲି ଆସିଛି।
ମୋତେ ବହୁତ ଭଲ ଲାଗୁଛି, ମୋତେ ଖୁସି ବି ଲାଗୁଛି। ମୁଁ ଏବେ 3-4 ବର୍ଷ ହେଲାଣି ଖେଳିଛି। ମୋ ବଡ଼ ଭାଇ, ବଡ଼ ବାବା, ଦାଦାମାନେ ବି ଆଗରୁ ପରମ୍ପରାଟା ଚାଲି ବଜାୟ ରଖି ଆସିଛନ୍ତି। ମୁଁ ବି ବହୁତ ଖୁସି ଅଛି।
Bureau report, Pro News, Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।